ଜୟ ଜଗନ୍ନାଥ। ମୋର ଏଇ ଗୋଟେ ନ୍ୟୁ ମିନି ବ୍ଲଗକୁ ଆପଣମାନଙ୍କୁ welcome. ଆଉ ଯୋଉ ଏଠି ସୂତା ଫୁତା ଧରିକିରି ବସିଥିଲା କଣ ପାଇଁ, ଆସନ୍ତୁ ଦେଖିବା। ମୋର ଗୋଟେ କାନର ଇୟରିଂ ଜମାରୁ ବି ଖୋଲୁ ନଥିଲା, ଆଉ ସେ କହିଲା ଗୋଟେ ଚୁଟକିରେ ମୁଁ ଆକୁ ଖୋଲିଦେବି। ମୁଁ କହିଲି କେମିତି ଦେଖିବା। ମୁଁ ତାକୁ ହସିକିରି କହିଲି, ଇଏ ସୂତାରେ ତ କେମିତି ଖୋଲିବୁ ଦେଖିବା। ଆଉ ମତେ କହିଲା ଚ୍ୟାଲେଞ୍ଜ ମାର 100 ଟଙ୍କା, ଆଉ ମୁଁ ଏଟାକୁ ଖୋଲିକିରି ହିଁ ରହିବି, ଆଉ ତତେ 100 ଟଙ୍କା ଦବାକୁ ପଡିବ। ମୁଁ ବା ଆଉ କଣ କରିବି, ଚ୍ୟାଲେଞ୍ଜଟାକୁ ଗ୍ରହଣ କରିନେଲି। ଆଉ ଆରେ ଫାଇନାଲ ତ ଏ ସୂତାରେ ସେ ଖୋଲିଦେଲା, ଆଉ ମୁଁ ଭାବିଥିଲି କି ଜମାରୁ ବି ଖୋଲିବନି। ଚ୍ୟାଲେଞ୍ଜଟା ସିନା ଦେଇଥିଲେ, 100 ଟଙ୍କା ପୁରାପୁରି ପାଣିରେ ଗଲା ଜାଣ। ଆପଣମାନଙ୍କ ଇୟରିଂ ଯଦି କାନରେ ଏମିତି ଜାମ୍ ହେଇଯାଇଛି, ଆପଣମାନେ ଏମିତି ସୂତାରେ ଫିଟାନ୍ତୁ, ଦେଖିବେ ରେଜଲ୍ଟ ପୁରା ଭଲ ମିଳିବ। ତାପରେ ଆସି ଦେଖିଲା ବେଳକୁ ସୋନୁ ବସିକିରି ଆମ୍ବ ଛେଚା ସହ ଲୁଣ ଲଙ୍କା ମଡେଇକିରି ଖାଉଥିଲା। ମୁଁ ତ ଦେଖିକିରି ଆଉ ତାକୁ ରହିପାରିଲିନି, ତାଠାରୁ ଆଣିକିରି ଗୋଟେ ଖାଇଦେଲି। ଆଉ ଇଏ ମ୍ୟାଡାମ ଯାଇକିରି ପହଞ୍ଚିକିରି ସବୁ ତକ ଆମ୍ବକୁ ଟାକେରା ଫୁଟେଇକିରି ଖାଇଦେଲେ। ତାପରେ ଆସି ଦେଖିଲା ବେଳକୁ ଛେଳି ଛୁଆଟା ଗୋବର ଖାତରେ ପଶି ଯାଇଥିଲା। ତାକୁ ତ ମୁଁ ବହୁ କଷ୍ଟରେ ଗୋବର ଖାତରୁ ବାହାର କରିଦେଲି। ବିଚରା କେତେ କଷ୍ଟ ପାଉଥିଲା ଆପଣମାନେ ଭାବିଲେ।